ଆଜି ଆମମାନଙ୍କର କ୍ୟାମ୍ପ ରହୁଛି ଶେଷ ଦିନ। ଆଜି ଆମେ ସମସ୍ତେ ଘରକୁ ଫେରିଯିବା। ଏବେ କୁହ, ଏ କ୍ୟାମ୍ପର ଅନୁଭୂତି ତୁମମାନଙ୍କୁ କେମିତି ଲାଗିଲା?
ବହୁତ ଭଲ ଥିଲା ମ୍ୟାମ୍।
ଆରମ୍ଭରୁ ତ ଆମେ ଆପଣଙ୍କୁ ବହୁତ ଭୁଲ ବୁଝିଥିଲୁ, ଭାବିଥିଲୁ 3 ଦିନ ଏଠି କେମିତି କଟିବ।
ହଁ ମ୍ୟାମ୍, ପ୍ରଥମତଃ ଆମକୁ ଏଠି ଜେଲରେ ରହିଲା ଭଳି ଲାଗିଲା, କିନ୍ତୁ ତାପରେ ଏଠି କେତେ ଜଲ୍ଦି 3 ଦିନ କଟିଗଲା କିଛି ବି ଆମେ ଜାଣିପାରିଲୁନୁ।
ହଁ, ମୋର ବି ତମମାନଙ୍କ ସାଥିରେ 3 ଦିନ ବହୁତ ଭଲରେ କଟିଲା। ଆଉ ମୁଁ ଆଶା କରୁଛି ଜୀବନର ନୂଆ ନୂଆ ଅନୁଭୂତି ତୁମେ ଏ ସ୍ଥାନରେ ଶିଖିପାରିଥିବ।
ସତରେ ମ୍ୟାମ୍, ଆମେ ବହୁତ କିଛି ଶିଖିଲୁ।
ଗୁଡ୍, ଠିକ ଅଛି, ଏବେ ଆମମାନେ ଘରକୁ ଫେରିଯିବା। ଆଉ ବାହାରେ ଆମମାନଙ୍କୁ ଗାଡ଼ି ଅପେକ୍ଷା କରିଛି, ଗାଡ଼ିକୁ ଚାଲ। ଗୋ। ଦୁର୍ଗା, ଦୁର୍ଗା, କଣ ହେଲା? ଭିତରେ କଣ କିଛି ଛାଡ଼ି ଆସିଛୁ କି?
ନାଇଁ ନାଇଁ, କିଛି ନାହିଁ, କିଛି ବି ନାହିଁ ତ।
ଠିକ ଅଛି, ତେବେ ଚାଲ ଯିବା।
ଅଭିନବ, ତମେ ଏତେ ଟାଇମ୍ କୋଉଠି ଥିଲ?
ମୁଁ ମୋ ବାଇକ୍ ଆଉ କ୍ୟାମେରା ଆଣିବାକୁ ଯାଇଥିଲି।
ଆଚ୍ଛା, ତମେ କଣ ସିଆଡ଼ୁ ସିଆଡ଼ୁ ସିଧାସଳଖ ଘରକୁ ଯାଇପାରିନଥାନ୍ତ ଅଭିନବ?
ନାଇଁ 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 ମ୍ୟାମ୍, ମୁଁ ଭାବିଲି କାଲିକା ଯେଉଁ ଘଟଣା ହେଲା ସେଥିପାଇଁ, ମାନେ ଆକ୍ଚୁଆଲି ମୁଁ ଆପଣଙ୍କ ଗାଡ଼ିକୁ ଫଲୋ କରିବା ଉଚିତ ମୁଁ ସେ ଭାବିଲି, କାହିଁକିନା ଆପଣଙ୍କ ଗାଡ଼ି ଉପରକୁ କେତେବେଳେ ବି ଆଟାକ୍ ହେଇଯାଇପାରେ ନା, ତ ସେଇଥିପାଇଁ।
ବହୁତ ବଢ଼ିଆ ଚିନ୍ତାଧାରା, ଗୁଡ୍ ଥିଙ୍କିଂ। ଦୁର୍ଗା, ଏବେ ଆମେ ଯିବା, ଚାଲ।
ମଉସା, ମାଉସୀ, ଆପଣ ଦି ଜଣ ଏ ବାଟ ଦେଇ କୁଆଡ଼େ ଯାଉଛନ୍ତି?
ଆରେ ମା, ଆମେ ଦି ଜଣ ଯାକ ବସ୍ ଫେଲ୍ ହେଇଗଲୁ। ଆଉ ତ ଏପଟେ ସେମିତି କିଛି ଗାଡ଼ି ମଟର ଯିବନି। ଆମେ ଭାବୁଛୁ ଆଗ ଗାଁ ପର୍ଯ୍ୟନ୍ତ ଯିବୁ, ସେଇଠି ରହିଯିବୁ ଆମେ।
କିନ୍ତୁ ଆଗ ଗାଁ ତ ଏଠୁ 12 କିଲୋମିଟର ଦୂରରେ।
ହଁ, ସେତିକି ବାଟ ଆମେ ଚାଲି ଚାଲି ଯିବୁ, ଆଉ କ'ଣ କରିବୁ।
ଏତେ ବାଟ ପୁଣି ଏ ବୟସରେ ଆପଣ ଦି ଜଣ ଏମିତି ଚାଲି ଚାଲିକି ଯିବେ? ନାଇଁ ନାଇଁ, କିଛି ତ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
ୟା ଛଡ଼ା ଆଉ କୌଣସି ଉପାୟ ନାହିଁ ମା।
ହଁ, ଗୋଟେ ଉପାୟ ଅଛି ମ୍ୟାମ୍। ଆମେ ମଉସା ମାଉସୀକୁ ଗାଡ଼ିରେ ନେଇକି ଗଲେ କେମିତି ହୁଅନ୍ତା?
ହଁ, ଇଏ ତ ତୁ ଭଲ କଥା କହିଲୁ। ଠିକ ଅଛି ମଉସା ମାଉସୀ, ଆପଣ ଯାଇ ଗାଡ଼ିରେ ବସନ୍ତୁ।
ଭଗବାନ ତୁମର ମଙ୍ଗଳ କରନ୍ତୁ ମା।
ମ୍ୟାମ୍, ମୋ ପାଇଁ ତ ଜାଗା ନାହିଁ।
ଦୁର୍ଗା, ତମେ ମୋ ଗାଡ଼ିକୁ ଆସ, ମୁଁ ତମକୁ ନେଇକି ଛାଡ଼ିଦେବି।
ନାଇଁ, ମାନେ ତମର ଯଦି କିଛି ମାନେ ଅବଜେକ୍ସନ ନାହିଁ ତ ମୁଁ ତମକୁ ନେଇକି ଛାଡ଼ିଦେବି। ଆରେ କିଛି ଅସୁବିଧା ହବନି। ଅସୁବିଧା କ'ଣ ହବ? ଆସ ଆସ ଆସ।
ଠିକ ଅଛି, ତମେ ଦି ଜଣ ବାଇକରେ ଯାଅ। ଦେ ଦେ ଦେ, ମତେ ବ୍ୟାଗଟା ଦେ। ଦେ, ମୁଁ ଗାଡ଼ିରେ ବ୍ୟାଗଟା ନେଇଯାଉଛି, ତୁ ଯା।
ସେଇଠି ମେଡିସିନ ଅଛି ମା, ତୁ ଖାଇକି ଶୋଇପଡ଼।
ମୁଁ ଏଇଠି କେମିତି ଆସିଲି? କାଲି ରାତିରେ ମୁଁ ଆଉ ସମ୍ଭବ ଖାଇଲୁ, ତାପରେ ମୋ ମୁଣ୍ଡଟା କ'ଣ ହେଲା, ତାପରେ କ'ଣ ହେଲା? ସମ୍ଭବ କାହାନ୍ତି? ସମ୍ଭବ, ମୁଁ ବେଡକୁ କେମିତି ଆସିଲି? ସମ୍ଭବ, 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 ସମ୍ଭବ କୋଉଠି ଅଛ? ସମ୍ଭବ, ସମ୍ଭବଙ୍କ ସାଙ୍ଗ, ତାଙ୍କ ମା ତ ମା ବି ଏଠି ଥିଲେ, କୁଆଡ଼େ ଗଲେ? ସମ୍ଭବ, ତୁମେ କୋଉଠି ଅଛ? ସମ୍ଭବ, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ସମ୍ଭବ କୁଆଡ଼େ ଗଲେ? କେହି ନାହାନ୍ତି, ମୁଁ ଏଠି ଏକଲା କଣ କରିବି? ଫୋନ ଲାଗୁନି।
ତୁତି କୌଣସି ଖରାପ ଚରିତ୍ରର ଝିଅ ନୁହେଁ। ସିଏ ମୋ ସ୍ତ୍ରୀ, ସିଏ ମୋ ସ୍ତ୍ରୀ।
କାଲି ସମ୍ଭବଙ୍କ ସାଙ୍ଗରେ ମୋର ବାହାଘର ହେଇଯାଇଛି। ଏ କଥା ମୁଁ ନନା ବୋଉଙ୍କୁ କେମିତି କହିବି? ବୋଉ, ଫୋନ କରୁଛି, କଣ କହିବି?
I am so proud of you, my son. I am really proud of you. ସାବାସ୍।
ତୁ ଯାହା କହିଥିଲୁ ତାହା କରିକି ଦେଖେଇଲୁ।
ନିଅନ୍ତୁ ବାବା, ଦେଖନ୍ତୁ, ଆପଣଙ୍କ କହିବା ଅନୁସାରେ ଘଟଣାସ୍ଥଳର ସବୁ ଫଟୋ ଉଠେଇଛି, କିନ୍ତୁ କୋଉଥିରେ ବି ମୋ ମୁହଁ ଦେଖାଯାଉନି।
Good, very good. ତୁ ଖାଲି ଦେଖ ସମ୍ଭବ, ସେ ହେଡ଼ମାଷ୍ଟର ଦୀନବନ୍ଧୁ ଆଚାର୍ଯ୍ୟର ଅବସ୍ଥା ମୁଁ କ'ଣ କରୁଛି। ତାକୁ ଏମିତି ବଦନାମ କରିବି, ଏମିତି ତଳିତଳାନ୍ତ କରିବି ଯେ ରାଜା ହରିଶ୍ଚନ୍ଦ୍ର ରାଜ୍ୟ ଛାଡ଼ି ଗଲା ଭଳିଆ ସେ ହେଡ଼ମାଷ୍ଟର ଏ ସହର ଛାଡ଼ି ଯିବାକୁ ବାଧ୍ୟ ହେବ। ଆଉ ତାପରେ ଏତେ ଦିନ ଧରି ପଡ଼ି ରହିଥିବା ମୋର କନଷ୍ଟ୍ରକ୍ସନ୍ କାମ ପୁଣି ଆରମ୍ଭ ହେବ। ମୁଁ ତୋ ପାଇଁ ଗର୍ବିତ। You are my best son.
ମୁଁ ଆପଣଙ୍କୁ କହିଥିଲି ନା ବାବା, ଏ କାମ ମୋ ବାଁ ହାତର ଖେଳ। ଆଉ ଯଦି କୋଉ ଝିଅ ହେଇଥାନ୍ତା କେବେଠୁ ଏ କାମ ସନ୍ତାନି। କେବଳ ଏ ସ୍ତୁତି ପାଇଁ ଟିକେ ସମୟ ଲାଗିଲା।
ଠିକ୍ ଅଛି, slow and steady wins the race. Success ହେଇଯିବ, ସେଇଟା ବଡ଼ କଥା।
କ'ଣ ହେଇଛି ବାବା, ଏମିତି କ'ଣ ଦେଖୁଛନ୍ତି?
ନାଇଁ ମାନେ ବହୁତ କିଛି କଷ୍ଟ କରି ତୁ ଏ କାମଟା କରିଛୁ। ସାମ ଦାମ ଦଣ୍ଡ ଭେଦ ସବୁ କିଛି ପ୍ରୟୋଗ କରି ତୁ ଏ କାମ କରିଛୁ। ତେଣୁ ଏସବୁ ଭିତରେ ତୁ କୋଉଠି ନା କୋଉଠି ସେ ସ୍ତୁତିକୁ ମନ ଦେଇ ବସିନୁ ତ?
ବାବା, ନୋ ଚାନ୍ସ ବାବା। ତା ଭଳି ଗୋଟେ ଉଦ୍ଧତ ଗର୍ବୀ ଝିଅକୁ କିଏ କ'ଣ ମନ ଦେଇପାରେ? ମୋ ମନ ଲାଖି ଝିଅ କିନ୍ତୁ ତା ଭଳିଆ ନୁହେଁ।
ସାବାସ, ମୁଁ ତୋ ମୁହଁରୁ ଠିକ୍ ଏଇ କଥା ଶୁଣିବାକୁ ଚାହୁଁଥିଲି। ଆମ୍ବ ରସ ଖାଇ ଟାକୁଆ ଫୋପାଡ଼ି ଦେଲା ଭଳିଆ ଏବେ ସେ ସ୍ତୁତିର ଅବସ୍ଥା ମଧ୍ୟ ସେୟା ହବ। ସ୍ତୁତି ସହିତ ସବୁ ସମ୍ପର୍କ ଏବେ କାଟ ସମ୍ଭବ। ଏମିତିକି ତା ଆଗରେ ତୋ ମୁହଁ ବି ଦେଖାନି।
ଅଲରେଡ଼ି ସେ କାମ ଆରମ୍ଭ ହେଇସାରିଛି ବାବା। ମୁଁ ତାକୁ ଡଷ୍ଟବିନ୍ରେ ଫୋପାଡ଼ିଲା ଭଳିଆ ଫୋପାଡ଼ି ସାରିଛି।
ଗୁଡ୍ ସମ୍ଭବ, ତତେ ଏବେ ଆଉ ଗୋଟେ କାମ କରିବାକୁ ପଡ଼ିବ।
କି କାମ ବାବା?
ଆକ୍ଚୁଆଲି ତତେ ନ ପଚାରି ମୁଁ ତୋ ବାହାଘର ଠିକ୍ କରିଦେଇଛି, ତୋ ପିଲାଦିନର ସାଙ୍ଗ ଗୁଞ୍ଜନ ସାଙ୍ଗରେ। ଆଚ୍ଛା, ତୋର ତା କଥା ମନେ ଅଛି?
ଅଫକୋର୍ସ ବାବା, ସେ ହାୟର ଷ୍ଟଡି ପାଇଁ ବାହାରକୁ ଚାଲି ଯାଇଥିଲା।
ଠିକ୍ ମନେ ପକେଇଛୁ। ବହୁତ ପଇସା ଅଛି ତା ବାପା ପାଖରେ। ଇଲେକ୍ସନ୍ ଜିତିବା ପାଇଁ ସବୁ ଟଙ୍କା ଦେବାକୁ ସେ ରାଜି ଅଛି। ଏଇଟା ହିଁ ପ୍ରକୃତ ସୁଯୋଗ ସମ୍ଭବ। ଏଇ ସମୟରେ ମୁଁ ତତେ ପଲିଟିକ୍ସ ଭିତରକୁ ଏଣ୍ଟ୍ରି କରେଇବି, ଆଉ ଏଇ ବାହାଘରରେ ଏତିକି ଟିକେ ବି ବାଧା ଆସିବା ଉଚିତ ନୁହେଁ। ତେଣୁ ଗୁଞ୍ଜନକୁ ଖୁସି କରିବା ପାଇଁ ସବୁ ପ୍ରକାରର ଚେଷ୍ଟା କରି ଚାଲ। ତୋ ଉପରେ ଯଦି ଗୁଞ୍ଜନ ଖୁସି ହେଇଗଲା ତାହେଲେ ଭାବିନେ ଯେ ଟଙ୍କା ଖଣି ଆମ ହାତକୁ ଆସିଗଲା। ବୁଝିପାରିଲୁ ତ?
କାମ ହେଇଯିବ ବାବା।
ଗୁଡ୍। ଆଜି ସେ ଓଡ଼ିଶା ଆସୁଛି, ଆଉ ତାକୁ ରିସିଭ୍ କରିବା ପାଇଁ ତୁ ଏୟାରପୋର୍ଟ ଯାଉଛୁ। ବାସ୍, ସେଇ ଅନୁସାରେ ନିଜକୁ ରେଡି କର।
କିନ୍ତୁ ବାବା, ତା ସହିତ ଏତେ ବର୍ଷ ହେଲା ଦେଖା ହେଇନି, ତାକୁ ସେଠି ଚିହ୍ନିବି କେମିତି? ଯଦି କିଛି ଫଟୋ ଥାନ୍ତା ତାହେଲେ।
ନୋ ନୋ ସମ୍ଭବ ନୋ। ଗୁଞ୍ଜନ କ୍ଲିଅର କରିକି ମୋତେ କହିଛି ଯେ ତୋର ତା ସହିତ ଦେଖା ହେବା ପୂର୍ବରୁ ତାର କୌଣସି ବି ଫଟୋ ତୋତେ ଦିଆଯିବ ନାହିଁ। ତୁ ଡାଇରେକ୍ଟ ଏୟାରପୋର୍ଟ ଯିବୁ ତାକୁ ରିସିଭ୍ କରିବା ପାଇଁ, ଆଉ ସେଠି ତାକୁ ଚିହ୍ନିବୁ। ବାବା, ଝିଅମାନଙ୍କର ମନ ଜିତିବା ପାଇଁ ଏଇଟା ଗୋଟେ ବହୁତ ବଡ଼ chance. Please don't miss this chance.